ଅନ୍ୱେଷା ହଷ୍ଟେଲରୁ ଦୁଇ ଜଣ ଛାତ୍ର ନିଖୋଜ। ବଲାଙ୍ଗୀର ସହର ଉପକଣ୍ଠ ପଥର ଛେଚାରେ ଥିବା ଅନ୍ୱେଷା ହଷ୍ଟେଲରୁ ଦୁଇ ଜଣ ଛାତ୍ର ନିଖୋଜ ଥିବା ଜଣାପଡ଼ିଛି। ନିଖୋଜ ଛାତ୍ରମାନେ ହେଲେ ବଲାଙ୍ଗୀର ଜିଲ୍ଲା ପୁଇଁତଳା ଗ୍ରାମର ରୋନକ ମୁଗ୍ରୀ ଏବଂ ପାଟଣାଗଡ଼ ଥାନା ଅନ୍ତର୍ଗତ ରାମପୁର ଗ୍ରାମର ଦୀପକ ବାଗ। ରୋନକ ଆଇଡିଏମ୍ ପବ୍ଲିକ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଦୀପକ ବଲାଙ୍ଗୀର ପବ୍ଲିକ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। କିପରି ସେ ନିଖୋଜ ହେଲେ ତାର କାରଣ ଜଣାପଡ଼ି ନଥିବା ବେଳେ ଛାତ୍ରଙ୍କ ପରିବାର ଲୋକେ ହଷ୍ଟେଲରେ ଉପସ୍ଥିତ ଅଛନ୍ତି। ଏନେଇ ସଦର ପୋଲିସକୁ ଖବର ଦିଆଯାଇଥିବା ଜଣାପଡ଼ିଛି। ଖବର ପାଇ ଜିଲ୍ଲା ମଙ୍ଗଳ ବିଭାଗର କର୍ମଚାରୀ ଏବଂ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯଥାଶୀଘ୍ର ପିଲା ଦୁହିଁଙ୍କୁ ଖୋଜିବାକୁ ଚେଷ୍ଟା କରାଯାଉଛି ବୋଲି ଥାନା ଅଧିକାରୀ କହିଛନ୍ତି।
ଆମେ ଖବର ପାଇଲୁ, ଫୋନ୍ କରିଥିଲେ ଯେ ମାନେ ସନ୍ଧ୍ୟା 6 ବଜେ ଆଡ଼େ ଆମେ ଖବର ପାଇଲୁ। ଇମାନେ ଗାୟବ ହେଇଛନ୍ 11 ବଜେରୁ। ତିନିଟା ଛୁଆ ଗାୟବ ହେଇଥିଲେ। ସେ ତିନିଟା ଛୁଆର ଜଣଙ୍କର ନାଁ ହେଲା ଦୀପକ ବାଗ ଅଛେ, ଜଣଙ୍କର ନାଁ ରନକ ମୁଗୁରୀ, ଆଉ ଜଣଙ୍କର ନାଁ ନାଇଁ ଜାନି, ସେ ହଉଛେ ଠିକାଦାର ପଡ଼ାର। ଇମାନେ ମିଶନ ଫିଲ୍ଡ ତକ ଯାଇଛନ୍। ଠିକାଦାର ପଡ଼ାର ସେ ଛୁଆ ଯେନ୍ଟା ସେନୁ ତାର ବାପାକେ କଲ୍ କରିକରି ସେ ହଷ୍ଟେଲକେ ଫିରି ଆସିଛେ। ଆଉ ଦୁଇଟା ଛୁଆ ସେନୁ ଗାୟବ ଅଛନ୍, କେନ୍ ଆଡ଼େ ଗଲେ କାଣା ଯେ କିଏ ନାଇଁ ଜାନବାର୍। ଆମେ ଯେନ୍ତା ମାନେ ଖବର ପାଇଲୁ, ଫୋନ୍ କଲୁ, ହଷ୍ଟେଲର ଯେତେ ଲୋକର ନମ୍ବର ଫମ୍ବର ଥିଲା, ୱାର୍ଡ଼େନ୍ ଫାର୍ଡ଼େନ୍ ମାନଙ୍କର ସମକୁ ଫୋନ୍ କଲୁ ଯେ କିଏ ଆମେ ନାଇଁ ଜାନି ବୋଲି କହୁଛନ୍। ଆଉ ଯେ ଇନଚାର୍ଜ ଅଛନ୍ ତାକେ ବି ଫୋନ୍ କଲୁ, ସେ ବି ଫୋନ୍ ମୁଇଁ ବିଜିରେ ଅଛେଁ, ଏନ୍ତା ଅଛେଁ, ରହ ଟିକେ, ଆମର୍ ବି ଟେନସନ୍ ଅଛେ, ଆର୍ ମୁଇଁ ବି କିଛି ନାଇଁ ଜାନବାର୍, ଆର୍ ଛୁଆ କେନ୍ ଆଡ଼େ ଗଲା କାଣା ହେଲା ଯେ ଆମେ କାଁ କର୍ମୁ, ଛୁଆମାନେ ଉତ୍ପାତ ହଉଛନ୍, ଏନ୍ତା ହଉଛନ୍, ସେନ୍ତା ହଉଛନ୍ ବୋଲିକିରି କହୁଛନ୍। ହଁ, ପୋଲିସ୍କେ ଏବେ ଜଷ୍ଟ ଆମେ ଦେଖଲୁ ଆଉ ଇଆଡ଼ୁ ସିଆଡ଼ୁ ପଚରା ଉଚରା କଲୁ ଯେତେବେଲେ ନାଇଁ କିଛି ଖୋଜ ଖବର ମିଲବାର୍, ଏବେ ଆମେ ପୋଲିସ୍କେ ରିପୋର୍ଟ କରିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।